ଜୀବାତ୍ମା ଏହି ଶରୀରକୁ ଜାଣେ, ଅର୍ଥାତ୍ ଏହି ଶରୀର ମୋର, ଇନ୍ଦ୍ରିୟଗଣ ମୋର, ମନ ମୋର, ବୁଦ୍ଧି ମୋର, ପ୍ରାଣ ମୋର ବୋଲି ମନେ କରେ। ପୁନଶ୍ଚ ଜୀବାତ୍ମା ଏହି ଶରୀରକୁ କେବେ ମୁଁ କହେ ତ ଆଉ କେବେ ଏହି କହେ। ଅର୍ଥାତ୍ କେତେବେଳେ ନିଜକୁ ମୁଁ ଶରୀର ମନେ କରେ ତ ଆଉ କେତେବେଳେ ଶରୀର ମୋର ବୋଲି ମନେ କରେ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ତିନି ଶରୀର ଅର୍ଥାତ୍ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ବିଷୟରେ ଜାଣିବା। ଏହା ସହିତ ସୁକ୍ଷ୍ମ ଶରୀରରେ ଥିବା ପାଞ୍ଚଟି କୋଷ ବିଷୟରେ ମଧ୍ୟ ଜାଣିବା। ଶ୍ରୀ ଭଗବାନ ଏହା ବିଷୟରେ ଶ୍ରୀମଦ୍ ଭଗବତ ଗୀତାର 13 ନମ୍ବର ଅଧ୍ୟାୟର ପ୍ରଥମ ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ଶ୍ରୀ ଭଗବାନୁବାଚ ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମ୍ ଇତି ଅଭିଧୀୟତେ ଏତଜ୍ଜୋ ବେତ୍ତି ତଂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଦଃ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ହେ କୁନ୍ତୀପୁତ୍ର ଅର୍ଜୁନ, ଏହି ରୂପରେ ସୂଚିତ କରାଯାଉଥିବା ଶରୀରକୁ କ୍ଷେତ୍ର କୁହାଯାଏ ଏବଂ ଏହି କ୍ଷେତ୍ରକୁ ଯିଏ ଜାଣେ ତାହାକୁ ଜ୍ଞାନୀ ଲୋକ କ୍ଷେତ୍ରଜ୍ଞ କହନ୍ତି। ବ୍ୟାଖ୍ୟା: ଏହି ପଶୁ, ଏହି ପକ୍ଷୀ, ଏହି ବୃକ୍ଷ ଇତ୍ୟାଦି ସମସ୍ତ ଭୌତିକ ବସ୍ତୁକୁ ମନୁଷ୍ୟ ଇଦମ୍ ଶବ୍ଦ ଦ୍ୱାରା ଅର୍ଥାତ୍ ଏହି ଦ୍ୱାରା ସୂଚିତ କରେ ଏବଂ ଏହି ଶରୀରକୁ କେତେବେଳେ ମୁଁ ବୋଲି କହେ ତ ଆଉ କେତେବେଳେ ମୋର ବୋଲି କହେ। କିନ୍ତୁ ବାସ୍ତବରେ ନିଜର ବୋଲାଉଥିବା ଶରୀର ମଧ୍ୟ ଇଦମ୍ ଦ୍ୱାରା ସୂଚିତ ହେବା ଉଚିତ। ସ୍ଥୂଳ ଶରୀର ହେଉ, ସୂକ୍ଷ୍ମ ଶରୀର ହେଉ ବା କାରଣ ଶରୀର ହେଉ, ସବୁ ଇଦମ୍ ବା ଏହି ଦ୍ୱାରା ସୂଚିତ ହୁଅନ୍ତି। ଯାହା ପୃଥିବୀ, ଜଳ, ତେଜ, ବାୟୁ, ଆକାଶ ନାମକ ପଞ୍ଚତତ୍ତ୍ୱ ଦ୍ୱାରା ନିର୍ମିତ, ଅର୍ଥାତ୍ ମାତା ପିତାଙ୍କର ରଜବୀର୍ଯ୍ୟରେ ଗଠିତ, ତାହାକୁ ସ୍ଥୂଳ ଶରୀର କହନ୍ତି। ସ୍ଥୂଳ ଶରୀରର ଅନ୍ୟ ନାମ ଅନ୍ନମୟ କୋଷ, କାରଣ ଏହା ଅନ୍ନର ବିକାରରୁ ଉତ୍ପନ୍ନ ହୁଏ ଏବଂ ଅନ୍ନ ଦ୍ୱାରା ଜୀବିତ ରହେ। ଏଣୁ ଏହା ଅନ୍ନମୟ ବା ଅନ୍ନ ସ୍ୱରୂପ। ଇନ୍ଦ୍ରିୟମାନଙ୍କର ବିଷୟ ହୋଇଥିବାରୁ ଏହି ଶରୀରକୁ ଇଦମ୍ ଏହି କୁହାଯାଏ। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ ଓ ବୁଦ୍ଧି ରୂପକ 17ଟି ତତ୍ତ୍ୱ ଦ୍ୱାରା ଗଠିତ ଶରୀରକୁ ସୁକ୍ଷ୍ମ ଶରୀର କହନ୍ତି। ଉକ୍ତ 17ଟି ତତ୍ତ୍ୱ ମଧ୍ୟରୁ ପ୍ରାଣର ପ୍ରାଧାନ୍ୟ ଯୋଗୁଁ ସୂକ୍ଷ୍ମ ଶରୀରକୁ ପ୍ରାଣମୟ କୋଷ, ମନର ପ୍ରାଧାନ୍ୟ ଯୋଗୁଁ ମନୋମୟ କୋଷ ଏବଂ ବୁଦ୍ଧିର ପ୍ରାଧାନ୍ୟ ଯୋଗୁଁ ବିଜ୍ଞାନମୟ କୋଷ ବୋଲି କୁହାଯାଏ। ଅନ୍ତଃକରଣର ବିଷୟ ହୋଇଥିବାରୁ ଏହି ସୂକ୍ଷ୍ମ ଶରୀରକୁ ମଧ୍ୟ ଇଦମ୍ କୁହାଯାଏ। ଅଜ୍ଞାନକୁ କାରଣ ଶରୀର କହନ୍ତି। ମନୁଷ୍ୟର ଜ୍ଞାନ ବୁଦ୍ଧି ପର୍ଯ୍ୟନ୍ତ ସୀମିତ। ବୁଦ୍ଧି ଆଗକୁ ମନୁଷ୍ୟର ଜ୍ଞାନ ପ୍ରବେଶ କରିପାରେ ନାହିଁ। ଏଥିପାଇଁ ଏହାକୁ ଅଜ୍ଞାନ କୁହାଯାଇଛି। ଏହି ଅଜ୍ଞାନ ସମସ୍ତ ଶରୀରର କାରଣ ହୋଇଥିବାରୁ ଏହାକୁ କାରଣ ଶରୀର କହନ୍ତି। ଏହି କାରଣ ଶରୀରକୁ ସ୍ୱଭାବ, ଅଭ୍ୟାସ, ପ୍ରକୃତି ମଧ୍ୟ କୁହାଯାଏ ଏବଂ ଏହାକୁ ଆନନ୍ଦମୟ କୋଷ ମଧ୍ୟ କୁହାଯାଏ। ଜାଗ୍ରତ ଅବସ୍ଥାରେ ସ୍ଥୂଳ ଶରୀରର ପ୍ରାଧାନ୍ୟ ଥାଏ ଏବଂ ତା ସହିତ ସୂକ୍ଷ୍ମ ଓ କାରଣ ଶରୀରର ମଧ୍ୟ ପ୍ରାଧାନ୍ୟ ରହିଥାଏ। ସ୍ୱପ୍ନାବସ୍ଥାରେ ସୂକ୍ଷ୍ମ ଶରୀରର ପ୍ରାଧାନ୍ୟ ଥିବା ସଙ୍ଗେ ସଙ୍ଗେ କାରଣ ଶରୀର ମଧ୍ୟ ରହିଥାଏ। ସୁଷୁପ୍ତି ଅବସ୍ଥାରେ ଅନ୍ନମୟ କୋଷ ବା ସ୍ଥୂଳ ଶରୀରର ଜ୍ଞାନ ରହେ ନାହିଁ ଏବଂ ପ୍ରାଣମୟ, ମନୋମୟ, ବିଜ୍ଞାନମୟ କୋଷ ନାମରେ ପରିଚିତ ସୂକ୍ଷ୍ମ ଶରୀରର ମଧ୍ୟ ଜ୍ଞାନ ରହେ ନାହିଁ, ଅର୍ଥାତ୍ ବୁଦ୍ଧି ଅବିଦ୍ୟାରେ ବା ଅଜ୍ଞାନରେ ଲୀନ ହୋଇଯାଏ। ସୁତରାଂ କାରଣ ଶରୀରରେ ହିଁ ସୁଷୁପ୍ତି ଅବସ୍ଥା ହୁଏ। ଜାଗ୍ରତ ଓ ସ୍ୱପ୍ନ ଅବସ୍ଥାରେ ତ ସୁଖ ଦୁଃଖ ଅନୁଭୂତ ହୁଏ, କିନ୍ତୁ ସୁଷୁପ୍ତି ଅବସ୍ଥାରେ ଦୁଃଖ ଅନୁଭୂତ ହୁଏ ନାହିଁ, କେବଳ ସୁଖ ବିଦ୍ୟମାନ ରହେ। ଏଇଥିପାଇଁ କାରଣ ଶରୀରକୁ ଆନନ୍ଦମୟ କୋଷ କୁହାଯାଇଛି। କାରଣ ଶରୀର ମଧ୍ୟ ସ୍ୱୟଂର ବିଷୟ ହୋଇଥିବାରୁ ଏବଂ ସ୍ୱୟଂ ଦ୍ୱାରା ଜାଣି ହେଉଥିବାରୁ ଏହାକୁ ଇଦମ୍ କୁହାଯାଏ। ଉପର୍ଯ୍ୟୁକ୍ତ ତିନୋଟି ଶରୀରକୁ ଶରୀର କହିବାର କାରଣ ଏସବୁ ପ୍ରତିକ୍ଷଣ ନଷ୍ଟ ହେଉଥାଏ। ଏସବୁକୁ କୋଷ କହିବାର କାରଣ ହେଲା, ଯେପରି ଚର୍ମ ନିର୍ମିତ ଖୋଳରେ ଖଣ୍ଡା ରଖାଯାଉଥିବାରୁ ତାହାକୁ କୋଷ କୁହାଯାଏ, ସେହିପରି ଜୀବାତ୍ମା ଏହି ତିନୋଟି ଯାକ ଶରୀରକୁ ନିଜର ମାନୁଥିବାରୁ ଓ ନିଜେ ଏଥିରେ ରହୁଛି ବୋଲି ଭାବୁଥିବାରୁ ଏହି ତିନୋଟି ଶରୀରକୁ କୋଷ ଆଖ୍ୟା ଦିଆଯାଇଛି। ସ୍ୱୟଂ ପରମାତ୍ମାଙ୍କ ଅଂଶ ଚେତନ ସବୁଠୁ ମହାନ। କିନ୍ତୁ ଯେତେବେଳେ ସେ ଜଡ଼ ବା ଦୃଶ୍ୟ ପଦାର୍ଥକୁ ନେଇ ନିଜକୁ ମହାନ ମନେକରେ, ଯଥା ମୁଁ ଧନୀ, ମୁଁ ବିଦ୍ୱାନ ଇତ୍ୟାଦି, ସେତେବେଳେ ପ୍ରକୃତରେ ସେ ନିଜର ମହତ୍ତ୍ୱ ହରାଇ ବସେ। କେବଳ ସେତିକି ନୁହେଁ, ସେ ନିଜର ପ୍ରତିଷ୍ଠା ମଧ୍ୟ ହରାଇ ଦିଏ। କାରଣ ଧନ, ବିଦ୍ୟା ଇତ୍ୟାଦିକୁ ନେଇ ନିଜକୁ ବଡ଼ ମାନୁଥିବାରୁ ଧନ, ବିଦ୍ୟା ଇତ୍ୟାଦିର ମହତ୍ତ୍ୱ ବଢ଼ିଯାଏ। ତାର କୌଣସି ସ୍ୱତନ୍ତ୍ର ମହତ୍ତ୍ୱ ରହେ ନାହିଁ। ବାସ୍ତବରେ ସବୁ ମହତ୍ତ୍ୱ କେବଳ ସ୍ୱୟଂର। ନାଶବାନ ଓ ଜଡ଼ ଧନାଦି ପଦାର୍ଥର କୌଣସି ମହତ୍ତ୍ୱ ନାହିଁ। ଯେତେବେଳେ ସ୍ୱୟଂ ସେହି ପଦାର୍ଥଗୁଡ଼ିକୁ ସ୍ୱୀକାର କରେ, ସେତେବେଳେ ସେଗୁଡ଼ିକରେ ମହତ୍ତ୍ୱପୂର୍ଣ୍ଣ ଦେଖାଯାଏ। ଏଣୁ ଭଗବାନ ଇଦಂ ଶରୀରମ କ୍ଷେତ୍ରମ ପଦରେ ଶରୀରାଦି ପଦାର୍ଥକୁ ନିଜଠାରୁ ଭିନ୍ନ ଇଦମ ରୂପେ ଦେଖିବା ପାଇଁ କହିଛନ୍ତି। ସର୍ବପ୍ରଥମେ ପୃଥିବୀ, ଜଳ, ତେଜ, ବାୟୁ ଓ ଆକାଶ ଦ୍ୱାରା ଗଠିତ ସ୍ଥୂଳ ଶରୀର ଦେଖାଯାଏ। ଏହି ସ୍ଥୂଳ ଶରୀର ଦୃଶ୍ୟ ଓ ପରିବର୍ତ୍ତନଶୀଳ। ଏହାକୁ ନେତ୍ର ସାହାଯ୍ୟରେ ଦେଖି ହୁଏ। ଯେପରି ଦୃଶ୍ୟର ରଙ୍ଗ, ଆକୃତି, ଅବସ୍ଥା, ଉପଯୋଗ ସବୁକିଛି ବଦଳି ଯାଇଥିଲେ ମଧ୍ୟ ଏସବୁକୁ ଦେଖୁଥିବା ନେତ୍ର ଏକ ଭାବେ ରହେ, ସେହିପରି ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ରୂପକ ବିଷୟ ବଦଳି ଯାଉଥିଲେ ମଧ୍ୟ ଏସବୁର ଜ୍ଞାତା କର୍ଣ୍ଣ, ତ୍ୱକ୍, ନେତ୍ର, ଜିହ୍ବା ଓ ନାସିକା ଏକ ଭାବେ ରହେ। ଯେପରି ନେତ୍ରରେ ଭଲ ଭାବେ ଦେଖାଯିବା, କମ୍ ଦେଖାଯିବା ଓ ଆଦୌ ଦେଖା ନ ଯିବା କାର୍ଯ୍ୟରୂପକ ପରିବର୍ତ୍ତନକୁ ମନ ଜାଣିପାରେ, ସେହିପରି କର୍ଣ୍ଣ, ତ୍ୱକ୍, ଜିହ୍ବା ଓ ନାସିକାରେ ହେଉଥିବା ପରିବର୍ତ୍ତନ ମଧ୍ୟ ମନ ଦ୍ୱାରା ଜାଣିହୁଏ। ଅତଏବ ପଞ୍ଚ ଜ୍ଞାନେନ୍ଦ୍ରିୟ କର୍ଣ୍ଣ, ତ୍ୱକ୍, ନେତ୍ର, ଜିହ୍ବା ଓ ନାସିକା ମଧ୍ୟ ଦୃଶ୍ୟ। କେତେବେଳେ ମନ କ୍ଷୁବ୍ଧ ଥାଏ ତ ଆଉ କେତେବେଳେ ଶାନ୍ତ ଥାଏ, କେତେବେଳେ ଚଞ୍ଚଳ ଥାଏ ତ ଆଉ କେତେବେଳେ ସ୍ଥିର ଥାଏ। ମନରେ ହେଉଥିବା ଏସବୁ ପରିବର୍ତ୍ତନ ବୁଦ୍ଧି ଦ୍ୱାରା ଜାଣିହୁଏ। ଅତଏବ ମନ ମଧ୍ୟ ଦୃଶ୍ୟ। କେତେବେଳେ ବୁଦ୍ଧି ଠିକ୍ ଭାବେ ବୁଝିପାରେ ଓ କେତେବେଳେ କମ୍ ବୁଝିପାରେ ତ ଆଉ କେତେବେଳେ ଆଦୌ ବୁଝିପାରେ ନାହିଁ। ବୁଦ୍ଧିରେ ହେଉଥିବା ଏସବୁ ପରିବର୍ତ୍ତନ ସ୍ୱୟଂ ଜୀବାତ୍ମା ଦ୍ୱାରା ଜାଣିହୁଏ। ଅତଏବ ବୁଦ୍ଧି ମଧ୍ୟ ଦୃଶ୍ୟ। ବୁଦ୍ଧି ଇତ୍ୟାଦିର ଦ୍ରଷ୍ଟା ସ୍ୱୟଂରେ ଜୀବାତ୍ମାଠାରେ କେବେ ପରିବର୍ତ୍ତନ ହୋଇନାହିଁ, ହେଉନାହିଁ, ହେବ ନାହିଁ କି ହେବାର ସମ୍ଭାବନା ବି ନାହିଁ। ତାହା ସର୍ବଦା ଏକ ଭାବେ ରହେ। ଏଣୁ ସେ କେବେ କାହାର ଦୃଶ୍ୟ ହୋଇପାରିବ ନାହିଁ। ଇନ୍ଦ୍ରିୟଗଣ ନିଜ ନିଜ ବିଷୟକୁ ତ ଜାଣିପାରନ୍ତି, କିନ୍ତୁ ବିଷୟ ନିଜ ନିଜର ଇନ୍ଦ୍ରିୟମାନଙ୍କୁ ଜାଣିପାରନ୍ତି ନାହିଁ। ଠିକ୍ ସେହିପରି ଇନ୍ଦ୍ରିୟଗଣ ବିଷୟଗୁଡ଼ିକ ମନକୁ ଜାଣିପାରନ୍ତି ନାହିଁ, ମନ ଇନ୍ଦ୍ରିୟ ବିଷୟ ବୁଦ୍ଧିକୁ ଜାଣିପାରନ୍ତି ନାହିଁ ତଥା ବୁଦ୍ଧି ମନ ଇନ୍ଦ୍ରିୟ ବିଷୟ ସ୍ୱୟଂକୁ ଜାଣିପାରନ୍ତି ନାହିଁ। ନ ଜାଣିବାର ପ୍ରଧାନ କାରଣ ହେଲା ଇନ୍ଦ୍ରିୟ, ମନ, ବୁଦ୍ଧି ସାପେକ୍ଷ ଦ୍ରଷ୍ଟା, ଅର୍ଥାତ୍ ଜଣେ ଅନ୍ୟର ସହାୟତାରେ କେବଳ ନିଜଠାରୁ ସ୍ଥୂଳ ରୂପକୁ ଦେଖିପାରେ, କିନ୍ତୁ ସ୍ୱୟଂ ଜୀବାତ୍ମା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିଠାରୁ ଅତ୍ୟନ୍ତ ସୂକ୍ଷ୍ମ ଓ ଶ୍ରେଷ୍ଠ ହୋଇଥିବାରୁ ଅନପେକ୍ଷ ଦ୍ରଷ୍ଟା, ଅର୍ଥାତ୍ ଅନ୍ୟ କାହାରି ସହାୟତା ବିନା ସ୍ୱୟଂ ସବୁକିଛି ବୁଝିପାରେ। ଦୃଶ୍ୟ ଦ୍ରଷ୍ଟାର କୌଣସି ଏକ ଅଂଶରେ ଥାଏ। ଉଦାହରଣ ସ୍ୱରୂପ, ଆଖିରେ ସବୁକିଛି ଦେଖୁଥିଲେ ମଧ୍ୟ ଆଖି ଭର୍ତ୍ତି ହୋଇଯାଏ ନାହିଁ। ତେଣୁ ଆଖି ଦୃଶ୍ୟଠାରୁ ବଡ଼ ବୋଲି ପ୍ରମାଣିତ ହେଲା। ବୁଦ୍ଧିରେ ଯେତେ କଥା ଜାଣିଲେ ମଧ୍ୟ ବୁଦ୍ଧି ଭର୍ତ୍ତି ହୋଇଯାଏ ନାହିଁ, ଆହୁରି ଖାଲି ରହେ। ଯେତେ ଭରିଲେ ବି ସେମିତି ଖାଲି ଥାଏ। ତେଣୁ ବୁଦ୍ଧି ବଡ଼ ବୋଲି ପ୍ରମାଣିତ ହେଲା। ବ୍ରହ୍ମାଙ୍କର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ମଧ୍ୟ ଆମ ବୁଦ୍ଧିର ଜାଣିବା ଶକ୍ତିର ଅନ୍ତର୍ଗତ। ସମସ୍ତ ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀର ଦୃଶ୍ୟ ଅଟେ। ସେହିପରି ସମସ୍ତ ସ୍ଥୂଳ, ସୂକ୍ଷ୍ମ, କାରଣ ସୃଷ୍ଟି ମଧ୍ୟ ଦୃଶ୍ୟ। ଏ ସମସ୍ତ ଦୃଶ୍ୟ ଦ୍ରଷ୍ଟା କ୍ଷେତ୍ରଜ୍ଞର କୌଣସି ଏକ ଅଂଶରେ ବିଦ୍ୟମାନ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।